ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଟାଙ୍ଗିରେ ରେଳ ଓଭରବ୍ରିଜ ସମୀକ୍ଷା କଲେ ବୈଜୟନ୍ତ ପଣ୍ଡା। କଟକ ଜିଲ୍ଲା ଟାଙ୍ଗି ଅଞ୍ଚଳକୁ ବିଜେଡିର ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଗସ୍ତ କରି ଟାଙ୍ଗି କପିଳାସ ରେଲୱେ ଷ୍ଟେସନ ନିକଟସ୍ଥ 174 ଫାଟକ ନିକଟରେ କାର୍ଯ୍ୟ ଆରମ୍ଭ ହୋଇଥିବା ରେଲୱେ ଓଭରବ୍ରିଜ ପରିଦର୍ଶନ କରିବା ସହ କାମ ମନ୍ଥର ଗତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ସହିତ ସାଂସଦ ଥିବା ସମୟରେ ଓଭରବ୍ରିଜ ନିର୍ମାଣ କରିବା ପାଇଁ ସାଂସଦରେ ଉପସ୍ଥାପନାଠୁ ନେଇ ରେଲୱେ ମନ୍ତ୍ରୀଙ୍କ ସହ ବାରମ୍ବାର ଆଲୋଚନା କରିଥିଲେ ବୋଲି ଶ୍ରୀ ପଣ୍ଡା କହିଥିଲେ। ପରେ ଶ୍ରୀ ପଣ୍ଡା ଟାଙ୍ଗି ଭାଲୁଆପଡ଼ା ଗ୍ରାମରେ ପହଞ୍ଚି ସେହି ଗ୍ରାମର ଦୃଷ୍ଟିହୀନ ବୃଦ୍ଧା ଚଞ୍ଚଳା ଦାସଙ୍କୁ ଭେଟିବା ସହ ତୁରନ୍ତ ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ସାଇନିପଦର ଆଶ୍ରମ ବିଦ୍ୟାଳୟରେ ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ସାଇନିପଦର ଆଶ୍ରମ ସ୍କୁଲରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ମଙ୍ଗଳ ଅଧିକାରୀ ଚାରୁଲତା ମଲ୍ଲିକ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ମଙ୍ଗଳ ଅଧିକାରୀ ରବୀନ୍ଦ୍ର ରାୟ, ସର୍କଲ ଇନ୍ସପେକ୍ଟର ରେବତୀ ଦେଇ, CRCC Dutikrishna Panda ଓ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିବା ସହିତ ଶିକ୍ଷୟିତ୍ରୀ ପିଙ୍କି ସାହୁ, ଅନ୍ନପୂର୍ଣ୍ଣା ପ୍ରଧାନ, ବିରଞ୍ଚି ପ୍ରଧାନ ସହଯୋଗ କରି ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଏହି ବୈଠକଟି ଅତି ସୁନ୍ଦର ଭାବରେ ପରିଚାଳନା କରି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକଙ୍କୁ ନେଇ ଜିଲ୍ଲା ଅଭିଭାବକମାନେ ଜିଲ୍ଲା ମଙ୍ଗଳ ଅଧିକାରୀ ଚାରୁଲତା ମଲ୍ଲିକଙ୍କୁ ମୌଖିକ ଅଭିଯୋଗ ଜଣାଇଥିଲେ। ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ସୁରତ ମୁନିଙ୍କ ଅଧ୍ୟକ୍ଷତାରେ ଏହି ପିତାମାତା ଓ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳରୁ କୁନାଦି ଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁବର୍ଣ୍ଣପୁରରେ ପାନୀୟ ଜଳ ପାଇଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲାରେ ଝାଡ଼ାବାନ୍ତିରେ 50ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ବିଶୁଦ୍ଧ ପାନୀୟ ଜଳ ପାଇଁ ସହରର ବିଭିନ୍ନ ପଡ଼ାରେ ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଡାକ୍ତରଖାନାରେ ଗୋଟିଏ ପଟେ ଶଯ୍ୟା ଅଭାବ ଥିବାରୁ ରୋଗୀମାନେ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି। ଏନେଇ ସହରର ବିଭିନ୍ନ ବୁଦ୍ଧିଜୀବୀମାନେ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସୁବର୍ଣ୍ଣପୁରରୁ ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। କଟକ ମାହାଙ୍ଗାରେ ଜନପରାମର୍ଶ ପଦଯାତ୍ରାର ଉଦଯାପନୀ ଉତ୍ସବ ସମାପ୍ତ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 18 ଦିନ ଧରି ବିଜେପି ଯୁବନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଚାଲିଥିବା ଜନପରାମର୍ଶ ପଦଯାତ୍ରାର ଉଦଯାପନୀ ଉତ୍ସବ ପୋଡ଼ାମରାଇଠାରେ ସମାପ୍ତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, କଟକ ଜିଲ୍ଲା ବିଜେପି ସଭାପତି ଚୌଧୁରୀ ହେମନ୍ତ ସାହୁ, ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରଭାରୀ କୁଳମଣି ବରାଳ, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ଯାଜ୍ଞସେନୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ଜନତାଙ୍କଠାରୁ ଆମ ପ୍ରତି ଉତ୍ସାହ, ଉଦ୍ଦୀପନା, ସହଯୋଗ, ସହାନୁଭୂତି ମିଳିଛି ଓ ଏହି ଦ୍ୱାରା ଭାରତୀୟ ଜନତା ପାର୍ଟି ସାଧାରଣ ଜୀବନଯାପନ ସହିତ ଯୋଡ଼ି ହୋଇ ରହିଛି ବୋଲି ଉପସ୍ଥିତ ନେତୃବୃନ୍ଦମାନେ ପ୍ରକାଶ କରିଥିଲେ। ଜନଜାଗରଣ ପଦଯାତ୍ରା ମାହାଙ୍ଗାରେ ଅଦ୍ଭୁତପୂର୍ବ ସଫଳ ହୋଇଛି ବୋଲି ଶାରଦା ଅନୁଗତ ପ୍ରକାଶ କରିଥିଲେ। ଆଗାମୀ 2019 ନିର୍ବାଚନରେ ମାହାଙ୍ଗାରେ ନିଶ୍ଚିତ ପରିବର୍ତ୍ତନ ହେବ ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିଶ୍ଚୟ ବିଜୟ ହେବ ବୋଲି ପ୍ରାକ୍ତନ ମନ୍ତ୍ରୀ ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କଟକ ଗ୍ରାମାଞ୍ଚଳର ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ଆଦିବାସୀ ହୋ ସମାଜ ପକ୍ଷରୁ ଜାତିଭିତ୍ତିକ ପର୍ବ ପାଳିତ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ବାଉଁଶନଳୀ ଅଙ୍ଗନବାଡ଼ି ପଡ଼ିଆଠାରେ 2 ଦିନ ଧରି ହୋ ସମାଜ ପକ୍ଷରୁ ଜାତିଭିତ୍ତିକ ପର୍ବ ଅତି ଆନନ୍ଦ ସହ ପାଳିତ ହୋଇଯାଇଛି। ବିଭିନ୍ନ ଜିଲ୍ଲାରେ ରହୁଥିବା ହୋ ସମ୍ପ୍ରଦାୟର ପୁରୁଷ ଓ ମହିଳାମାନେ ଏକାଠି ହୋଇ ହୋ ସମାଜର ନୂତନ ବର୍ଷକୁ ସ୍ୱାଗତମ ଜଣାଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଆଦିବାସୀ ହୋ ସମାଜ ଭାଷା ଓ ସାଂସ୍କୃତିକ ପରିଷଦ ମେମ୍ବର ଗୋବିନ୍ଦ ବାଣ୍ଡ୍ରା, ସମ୍ମାନିତ ଅତିଥି ଭାବେ ଆଦିବାସୀ ହୋ ଦସ୍ତୁରର ମେମ୍ବର ସୋମନାଥ ଫିଗୁଆ, ଠାକୁର ମୁଣ୍ଡା ଆଦିବାସୀ ଷ୍ଟୁଡେଣ୍ଟ ୟୁନିୟନ ସେକ୍ରେଟାରୀ ଗୋବିନ୍ଦ ଲାମାୟା, ପୂର୍ବତନ କେନ୍ଦୁଝର ଜିଲ୍ଲା ପରିଷଦ ଟିପୁନାଥ ହୋ ବିର୍ସା ମୁଣ୍ଡା କମିଟିର ସଦସ୍ୟ ପୀତାମ୍ବର ପ୍ରମୁଖ ଯୋଗଦେଇ ହୋ ସମାଜ କିପରି ଆଗକୁ ଯାଇପାରିବ ଓ ହୋ ସମାଜର ଭାଇ ଭଉଣୀମାନେ ହୋ ଭାଷା ଲିପିକୁ କିପରି ଅଧିକରୁ ଅଧିକ ଶିକ୍ଷା ଲାଭ କରିବେ ତାହା ଉପସ୍ଥିତ ହୋଇ ହୋ ସମ୍ପ୍ରଦାୟ ଭାଇ ଭଉଣୀମାନଙ୍କୁ ନିବେଦନ କରାଯାଇଥିଲା।
ଆମର ଏଇ କଲା ନୂଆ ବର୍ଷକୁ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେତିକି ସମାଜର ଯେଉଁ ଭାଇ ଭଉଣୀମାନେ ଜାଣିନଥିଲେ କି ଆଜି ଏଇ ମାସରେ ଆମର ସମାଜର ନୂଆ ବର୍ଷ ପାଳନ କରୁଛୁ ବୋଲି, ଏ ବର୍ଷ ଆମେ ପ୍ରଥମ ଆରମ୍ଭ କରିଛୁ ନୂଆବର୍ଷ ପାଳନ। ସବୁ ବର୍ଷ ମଧ୍ୟ ଏ ବର୍ଷ ଏଭଳି ଆମେ ଆମ ପ୍ରୋଗ୍ରାମକୁ ନୂଆବର୍ଷ ମାନିବୁ ବୋଲି।
ମୁଖ୍ୟ କାରଣ କି ଏହାକୁ ଆମର କଲା ନୂଆ ବର୍ଷ ହେଉଛି ଆମର ଯେଉଁଠି ଆଦିବାସୀର ସମାଜର ଯେମିତିକି ଆମର ନୂଆ ବର୍ଷ ପାଳନ କରନ୍ତି, ସେଇଟା ଅଛି ଆମର ଯେମିତି ତିଥି ଅନୁସାରେ ଆମର ଡିସେମ୍ବର ମାସରେ ଯେଉଁଦିନ ଆମର ମାଘେ ମୂଲ ଯେମିତି କହନ୍ତି, ସେଦିନ ଆମ ତେଣୁକୁ ସେଟା ଆମ ନୂଆ ବର୍ଷ ପାଳନ ହୁଏ। କିନ୍ତୁ ଆମେ ସେଦିନ ନୂଆ ବର୍ଷ ପାଳନ କରନ୍ତୁ। କିନ୍ତୁ ସେଦିନ ଆମେ 8 ତାରିଖ ପଡ଼ିଥିଲା, 8 ତାରିଖ ପଡ଼ିନଥିଲା ବେଳେ କିନ୍ତୁ ସମୟ ମିଳିନଥିଲା। ତେଣୁକରି ଆମେ 11 ଦିନ 11 12 ତାରିଖ ପ୍ରୋଗ୍ରାମ ରଖିଥିଲୁ। ତେଣୁ ସେ ଘରେ ଆମ କାର୍ଯ୍ୟକ୍ରମ ସାଂସ୍କୃତିକ ଏବଂ ନୂଆ ବର୍ଷ ପାଳନ ହେତୁ ଆମେ ଦିନକୁ ରଖିଛୁ।
କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜାତୀୟ କଂଗ୍ରେସ ତିନୋଟି ରାଜ୍ୟରେ ବାଜିମାତ କରିଥିବାରୁ ଏରସମାରେ ଖୁସିର ଲହରୀ ଖେଳିଯାଇଛି। ଜାତୀୟ କଂଗ୍ରେସ ତିନୋଟି ରାଜ୍ୟ ନିର୍ବାଚନରେ ବାଜିମାତ କରିଥିବାରୁ ଜଗତସିଂହପୁର ଜିଲ୍ଲା ଏରସମା ନିର୍ବାଚନ ମଣ୍ଡଳୀ କଂଗ୍ରେସ କର୍ମୀମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଏହି ବିଜୟୀ ଉପଲକ୍ଷେ ଏରସମା ବ୍ଲକ କଂଗ୍ରେସ ସଭାପତି ନିତ୍ୟାନନ୍ଦ ଦାସ ନେତୃତ୍ୱରେ ବୈଠକ କରାଯାଇଥିଲା। ଅନ୍ୟମାନଙ୍କ ଭିତରେ ଏରସମା ବ୍ଲକ ପଲ୍ଲୀକଣ୍ଟା ସରପଞ୍ଚ ଧ୍ୱଜରାଜ ଖଣ୍ଡୁଆଳ, ବଲବାନନ୍ଦ ସ୍ୱାଇଁଙ୍କ ସହ ବ୍ଲକର କଂଗ୍ରେସ କର୍ମୀ ଯୋଗଦେଇ ଅଖିଳ ଭାରତ ସଭାପତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଆଗାମୀ ନିର୍ବାଚନ ପୂର୍ବରୁ ତିନୋଟି ରାଜ୍ୟର ବିଧାନସଭା ଫଳାଫଳ ଓଡ଼ିଶାବାସୀଙ୍କ ମନରେ କଂଗ୍ରେସ ପ୍ରତି ଆତ୍ମବିଶ୍ୱାସ ବଢ଼ିଯାଇଛି। ଆଗାମୀ ବିଧାନସଭା ଓ ସାଂସଦ ନିର୍ବାଚନରେ ମଧ୍ୟ କଂଗ୍ରେସ ରାଜ୍ୟ ଓ କେନ୍ଦ୍ରରେ ବିଜୟ ମୁକୁଟ ପିନ୍ଧି ସରକାର ଗଢ଼ିବ ବୋଲି କହିଛନ୍ତି।
ଓଡ଼ିଶାର ଜନସାଧାରଣ ଭୋଟର, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନର ଭୋଟର ସମସ୍ତେ ନାଗରିକ, କେହି କାହାଠାରୁ ଅଲଗା ନୁହନ୍ତି। ଯେତେବେଳେ କଂଗ୍ରେସର ଦ୍ୱାର ଉନ୍ମୁକ୍ତ ହେଇ ସାରା ଭାରତବର୍ଷରେ କଂଗ୍ରେସର ଆବାହନୀ ବାଜିଛି, ଆଗାମୀ ଦିନରେ ଓଡ଼ିଶାରେ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ତାର ପ୍ରଭାବ ପଡ଼ିବ।
2019 ମସିହାରେ ସାରା ଭାରତବର୍ଷରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେଇ ଫାଇନାଲ ମ୍ୟାଚ୍ର ପୂର୍ବ ସେମିଫାଇନାଲ ମ୍ୟାଚ୍ ଥିଲା ଆଜି। ଏବଂ ନିର୍ବାଚନ ହୋଇଥିବା 5ଟି ରାଜ୍ୟ ମଧ୍ୟରୁ ସମୁଦାୟ 5ଟିରେ ଆଜି ବିଜେପିର ଭୂମିକା ଶୂନ ହେଇଯାଇଛି। 2014 ମସିହାରେ ବାହାସ୍ଫୋଟ ମାରୁଥିବା ଭାରତର ସବୁଠାରୁ ଗାଲୁଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ମୁକ୍ତ ଭାରତ କଥା କହୁଥିଲେ, ଆଜି ବିଜେପି ମୁକ୍ତ ଭାରତ ବର୍ଷ ହେବାକୁ ଯାଉଛି ଏବଂ କଂଗ୍ରେସ ଯୁକ୍ତ ଭାରତ ବର୍ଷ ବୋଲି ଆଜି ଭାରତର ଜନସାଧାରଣ, ଭାରତର ସୁଚିନ୍ତିତ ଭୋଟରମାନେ ଆଜି ପ୍ରମାଣିତ କରିଛନ୍ତି। ଆଜି ମଧ୍ୟପ୍ରଦେଶ କୁହନ୍ତୁ, ଆଜି ଛତିଶଗଡ଼ କୁହନ୍ତୁ, ଆଜି ରାଜସ୍ଥାନ କୁହନ୍ତୁ, ସବୁଠି ଆଜି କଂଗ୍ରେସର ବିଗୁଲ ବାଜିଛି।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।